ଅଛି, ତାକୁ ଆକ୍ରମଣ କରେ ସେ ବାଛି ଗୋ ଫୁସଫୁସିଆ ଯକ୍ଷ୍ମା ଏହି। ଆଗ ବାହାର ଅଙ୍ଗରେ ଯେଉଁ ଯକ୍ଷ୍ମା ହୁଏ, ବାହ୍ୟ ଫୁସଫୁସିଆ କହି ଗୋ ସଜନୀ, ଦୁଇଟି ଯକ୍ଷ୍ମା ଅଛଇ।
ସ୍ଥାନୀୟ ଦୁର୍ଗାପାଲିଠାରେ ଏକ ନିଆରା ଢଙ୍ଗରେ ଲୋକମାନଙ୍କୁ ଯକ୍ଷ୍ମା ଉପରେ ସଚେତନ କରାଯାଇଛି। ଦଣ୍ଡ ନୃତ୍ୟ ମାଧ୍ୟମରେ ଦୁର୍ଗାପାଲିଠାରେ ଦୁର୍ଗାପାଲିର ସ୍ୱାସ୍ଥ୍ୟ ଉପକେନ୍ଦ୍ର ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ୱର୍ଣ୍ଣପ୍ରଭା ବହିଦାରଙ୍କ ସହ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଦୁର୍ଗାପାଲି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଫୁସଫୁସ ଅଛି, ତାକୁ ଆକ୍ରମଣ କରେ ସେ ବାଛି ଗୋ ଫୁସଫୁସିଆ ଯକ୍ଷ୍ମା ଏହି। ଆଗ ବାହାର ଅଙ୍ଗରେ ଯେଉଁ ଯକ୍ଷ୍ମା ହୁଏ, ବାହ୍ୟ ଫୁସଫୁସିଆ କହି ଗୋ ସଜନୀ, ଦୁଇଟି ଯକ୍ଷ୍ମା ଅଛଇ। ଆଗ ମାଇ।
କାଇଁ ହେଲା ପିଲା?
କେନ୍ ଲୋକମାନଙ୍କୁ ବେଶୀ କରି ଯକ୍ଷ୍ମା ରୋଗ ହେବାର ତାର ଚାନ୍ସ ଥିସି ଜାଣିଛ?
କେନ୍ତା ଲୋକେ ଗୋ?
ଆଗ HIV ଯାହାର ଶରୀରେ ଥାଏ, 30% ତାକୁ ରୋଗ ହୁଏ। ଆରେ ଅଣସଂକ୍ରାମକ ଲୋକଙ୍କ ଠାରେ 10% ଆକ୍ରମଣ କରେ। ମନେ ରଖ ରାଧା ମାଇ, ଆଗ ପ୍ରଥମ ପସନ୍ଦ ଗୋ ଯେଉଁ ଜାଗା ଅଟେ, ଫୁସରେ ଥାଏ ରହି ଗୋ ସଜନୀ, ଫୁସଫୁସିଆ ଯକ୍ଷ୍ମା ଏହି। ଆଗ ରୋଗୀକୁ ପ୍ରଥମେ ଜ୍ୱର ହୋଇ, ରାତ୍ରି ସମୟରେ ଝାଳ ବହଇ, ଶୀତୁଆ ଲାଗି ଦୁର୍ବଳ ହେବା, ଶରୀର ଓଜନ ହ୍ରାସ ପାଇବା, ବାଗ ନଖ ବିକଳଙ୍ଗା ହୋଇବା, ଏସବୁ ଲକ୍ଷଣ ଦେଖାଗଲେ ମାଇ ଯକ୍ଷ୍ମା ବୋଲି ନ ଜାଣିବା ଗୋ ସଜନୀ, ଚିକିତ୍ସା କେନ୍ଦ୍ରକୁ ଯିବା। ଗୋ ମାଇ।
କାଁ ହେଲା ପିଲା?
ଯକ୍ଷ୍ମା ରୋଗଟା ହଉଛି ଦୁଇ ପ୍ରକାର, ବୁଝିଲ କି ନାଇଁ? ତାର ନାଁ ମାନେ ଅଛେ।
କାଁ କାଁ ନାଁ ଗୋ?
ତାର ନାଁ ହେଲା ଜାଣିଛ କି ନାଇଁ, ଫୁସଫୁସିଆ ଯକ୍ଷ୍ମା ଆର୍ ବାହ୍ୟ ଫୁସଫୁସିଆ ଯକ୍ଷ୍ମା।
ହେନ୍ତା କେ?
ବୁଝିଲ କି ନାଇଁ?
ହେଲେ କାଣା ଉପାୟ କରାଯିବା ଗୋ ବାବୁ?
ଆଁ?
କାଣା ଉପାୟ କରାଯିବା?
ଆଗ ଯକ୍ଷ୍ମା ରୋଗ ଗୋଟେ ଦୁଇ ପ୍ରକାର କହିଦେଉଛି ଗୋ ନାଗରିବର। ଫୁସଫୁସିଆ ନାମ ପ୍ରଥମ କହି, ବହି ଫୁସଫୁସିଆ ଦ୍ୱିତୀୟ ଏହି ଗୋ। ଶୁଣ ଆଗୋ ନାରୀ ବର, କେଉଁ ଯକ୍ଷ୍ମା ହେଲେ କି ଲକ୍ଷଣ ହୁଏ କହିଦେବି ତ ଆଗର ରାମା ବର ଗୋ, ମନେ ରଖିଥିବୁ ତୋର। ଆଗୋ ମାଇ, ଦେଖ, ଏଇ ଫୁସଫୁସିଆ ଯକ୍ଷ୍ମା ଯାହାକୁ ହେବ, ଛାତିରେ ବହୁତ ଯନ୍ତ୍ରଣା ହେବ, ବହୁ ସମୟ ଧରି ଖାସ ହୁଏ, ଖାସିବା ବେଳେ କଫ ପଡୁଥାଏ ଗୋ, କଫରେ ରକ୍ତ ମିଶ୍ରଣ, ଆରେ ଫୁସଫୁସ ଧମନୀ ନଷ୍ଟ ହୋଇଯାଏ। ଦେଖ ଗୋ, ଫୁସଫୁସିଆ ଧମନୀ ନଷ୍ଟ ହୋଇଯାଏ, ଏ ଗୋଟେ ସତ୍ୟ ବଚନ ଗୋ ସଜନୀ, ରକ୍ତସ୍ରାବ ହୁଏ ପୁନଃ। ଗୋ ମାଇ।
କାଁ ଲାଗ?
ଆଉ ଗୋଟେ ପ୍ରକାର ବି କହେସନ୍।
କାଣା କହେସନ୍?
ହାଡ଼ ଯକ୍ଷ୍ମା ବୋଲିକି ତାର ଲକ୍ଷଣ କାଣା ଜାଣିଛ?
କାଣା ଗୋ?
ଆଗ ସ୍ନାୟୁ ମଣ୍ଡଳ ଲସିକାରେ ପୁଣି ମୂତ୍ର ଯୌନାଙ୍ଗ ଗୋ ଭାନୁ ନନ୍ଦିନୀ ମେରୁ ଅସ୍ଥି ଗଣ୍ଠି ମାନଙ୍କୁ ସହି ଏହି ରୋଗ ଯଦି ଥିବଟି ହୋଇବ ହାଡ଼ ଯକ୍ଷ୍ମା ବୋଲି କହି। ଆରେ ପୂଜ ଚର୍ମ ଭେଦି ବାହାରି ଆସଇ, ଅଲସର ରୋଗ ଏହି ଗୋ ସଜନୀ, ମନେ ରଖିଥିବୁ ତୁହି। ସମସ୍ତ ପିଲାଙ୍କୁ ଏ ଟୀକା ଦେବା, ରୋଗ ଚିହ୍ନିଣ ଚିକିତ୍ସା କରିବା ଗୋ, ରୋଗ ସଂଖ୍ୟା ଯେବେ କମିବ ମାଇ, ଆରେ ଜାଣିବା ସଫଳ ହୋଇଲା ଏହି ଗୋ ବିସିଜି ଟୀକାକୁ ଦେଇ ଠିକ ସମୟରେ ଉପଚାର କଲେ ଏ ରୋଗ ଯିବ ଦୂରେଇ ରାଧା ମାଇ, ଯକ୍ଷ୍ମା ନ ପାରିବ ଛୁଇଁ। ଏଥିରୁ ଅଧିକ ଜାଣିବା ପାଇଁ ଯୋଗାଯୋଗ କରାଯାଉଛି କହି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନେଇବ ଅଧିକ ସୂଚନା ପାଇଁ। ଆରେ ଏ ରୋଗ ଦୂରେଇ ଯିବ ପ୍ରାଣ ସହି, ରୋଗ ନ ପାରିବ ଛୁଇଁ ରାଧା ମାଇ, ସୁସ୍ଥରେ ଥିବାଟି ରହି।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।